ନମସ୍କାର ଫ୍ରେଣ୍ଡସ୍, ମୁଁ ନୟନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଜାଣିବା ଆଜି ସକାଳର ଟପ୍ ନ୍ୟୁଜ୍ ଗୁଡ଼ିକ କ'ଣ ରହିଛି, ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ଭିଡ଼ିଓଟି ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏମିତି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ସବୁଦିନ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ଟପ୍ ନ୍ୟୁଜ୍ ଗୁଡ଼ିକ ଉପରେ। ଆଜିର ପ୍ରଥମ ଖବର ହେଉଛି, କେନ୍ଦ୍ର କର୍ମଚାରୀଙ୍କ ବୋନସକୁ ମୋଦି ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଦୀପାବଳି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିଛି। 2023ର ଏହି ବୋନସର ଗଣନା ପାଇଁ ସର୍ବାଧିକ ସୀମା 7000 ଟଙ୍କା ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସ୍ଥିର କରାଯାଇଛି। ଗ୍ରୁପ୍ ବି, ଗ୍ରୁପ୍ ସି ଓ ପାରା ମିଲିଟାରୀ କର୍ମଚାରୀଙ୍କୁ ଏହି ବୋନସ ପ୍ରଦାନ କରାଯିବ। କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଥିବା ଗ୍ରୁପ୍ ବି ଓ ଗ୍ରୁପ୍ ସି ନନ୍ ଗେଜେଟ୍ କର୍ମଚାରୀଙ୍କୁ ଏହି ବୋନସ ମିଳିଥାଏ। ଏଥିସହିତ ଏହି ବୋନସର ଫାଇଦା କେନ୍ଦ୍ରୀୟ ଅର୍ଦ୍ଧସୈନିକ ବଳର କର୍ମଚାରୀ ଓ ଆର୍ମ ଫୋର୍ସକୁ ମଧ୍ୟ ମିଳିଥାଏ। କର୍ମଚାରୀଙ୍କୁ 30 ଦିନର ଦରମା ସହିତ ସମାନ ଅର୍ଥ ବୋନସ ଆକାରରେ ମିଳିଥାଏ। ଏନେଇ ଅର୍ଥ ମନ୍ତ୍ରାଳୟ ଅଧୀନରେ ଆସୁଥିବା ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ପକ୍ଷରୁ ଏକ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର ହେଉଛି, କୃଷକଙ୍କ ଆୟକୁ ଆହୁରି ବୃଦ୍ଧି କରିବା ପାଇଁ ଗହମ ଏବଂ ମସୁରୀ ସହିତ ଛଅଟି ରବି ଫସଲରେ ସର୍ବନିମ୍ନ ସହାୟତା ମୂଲ୍ୟ ଏମ୍ଏସ୍ପି ବୃଦ୍ଧି କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ବୁଧବାର ମୋଦି ସରକାରଙ୍କ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସୂଚନା ପ୍ରଦାନ କରି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ 2024-25 ପାଇଁ ରବି ଫସଲ ପାଇଁ ସର୍ବନିମ୍ନ ସହାୟତା ମୂଲ୍ୟ ଏମ୍ଏସ୍ପି ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ନୂତନ ଏମ୍ଏସ୍ପି ଅଧୀନରେ କ୍ୱିଣ୍ଟାଲ ପ୍ରତି ଟଙ୍କା ତାଲିକା ଜାଣି ରଖନ୍ତୁ। ଗହମ ପାଇଁ କ୍ୱିଣ୍ଟାଲ ପିଛା 2275 ଟଙ୍କା, ବାର୍ଲି ପାଇଁ ଅନୁମୋଦିତ କ୍ୱିଣ୍ଟାଲ ପିଛା 1850 ଟଙ୍କା, ଚଣା ପାଇଁ ଅନୁମୋଦିତ କ୍ୱିଣ୍ଟାଲ ପିଛା 5440 ଟଙ୍କା, ମସୁରୀ ଡାଲି ପାଇଁ କ୍ୱିଣ୍ଟାଲ ପିଛା 6425 ଟଙ୍କା, ତୈଳବୀଜ ଓ ସୋରିଷ ପାଇଁ କ୍ୱିଣ୍ଟାଲ ପିଛା 5650 ଟଙ୍କା। ସେହିପରି କୁସୁମ ପାଇଁ କ୍ୱିଣ୍ଟାଲ ପିଛା 5880 ଟଙ୍କା ଏମ୍ଏସ୍ପି ଅନୁମୋଦିତ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ପୁଣି ଧର୍ମଘଟ ଡାକରା ଦେଲା ଘରୋଇ ବସ୍ ମାଲିକ ସଂଘ। ଆସନ୍ତା 20 ତାରିଖରୁ ସାରା ରାଜ୍ୟରେ ବସ୍ ଧର୍ମଘଟ। ସକାଳ 6ଟାରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ ହେବା ନେଇ ବସ୍ ମାଲିକ ସଂଘ କୋଷାଧ୍ୟକ୍ଷ ବରଦା ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ବସ୍ ଧର୍ମଘଟ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ରାୟଗଡ଼ାର ଝିଅ ଡକ୍ଟର ସନ୍ଧ୍ୟା ଦଳେଇ ଥାଇଲାଣ୍ଡ ବ୍ୟାଙ୍କକରେ ଅନୁଷ୍ଠିତ ମିସେସ୍ ଏସିଆ ୱାର୍ଲଡ 2023 ପ୍ରତିଯୋଗିତାରେ ବିଜୟିନୀ ହୋଇଛନ୍ତି। ଏହି କାର୍ଯ୍ୟକ୍ରମକୁ ମୁମ୍ବାଇ ଗ୍ଲୋବାଲ ଇଣ୍ଟରନ୍ୟାସନାଲ ବ୍ୟୁଟି ପେଜିଏଣ୍ଟ ତରଫରୁ ଆୟୋଜନ କରାଯାଇଥିଲା। ଡକ୍ଟର ସନ୍ଧ୍ୟା ଦିଲ୍ଲୀରେ ଅନୁଷ୍ଠିତ ଚୟନ ପ୍ରକ୍ରିୟାରେ ସାମିଲ ହୋଇ ଭାରତକୁ ଛଅ ଜଣଙ୍କ ମଧ୍ୟରୁ ଜଣେ ସାମିଲ ହୋଇଥିଲେ। ଗତ 12 ତାରିଖରେ ବ୍ୟାଙ୍କକଠାରେ ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 30ଟି ଦେଶରୁ 60 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। କଡ଼ା ପ୍ରତିଯୋଗିତାରେ ରାୟଗଡ଼ାର ସନ୍ଧ୍ୟା ସମସ୍ତଙ୍କୁ ପଛରେ ପକାଇ ଏହି ଟାଇଟଲକୁ ହାସଲ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଇସ୍ରାଏଲରୁ ଭାରତୀୟ ନାଗରିକଙ୍କୁ ଫେରାଇ ଆଣିବା ପାଇଁ ଭାରତ ସରକାର ଆରମ୍ଭ କରିଥିବା ଅପରେସନ ଅଜୟ ଅଧୀନରେ ଗତ ରାତିରେ ଆଉ 268 ଭାରତୀୟ ଆସି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ନେପାଳର 18 ନାଗରିକଙ୍କ ସମେତ ମୋଟ 268 ଯାତ୍ରୀଙ୍କୁ ଧରି ଟେଲ୍ ଅଭିଭରୁ ଏକ ସ୍ପାଇସ୍ ଜେଟ୍ ବିମାନ ମଙ୍ଗଳବାର ରାତିରେ ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିଥିଲା। ବିଦେଶ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି ସୋସିଆଲ ମିଡିଆ ମଞ୍ଚ ଏକ୍ସରେ ପୋଷ୍ଟ କରି ଏହା କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆଇସିସି ବିଶ୍ୱକପ୍ 2023ର 16ତମ ମ୍ୟାଚ୍ରେ ବୁଧବାର ଆଫଗାନିସ୍ତାନକୁ ନ୍ୟୁଜିଲାଣ୍ଡ 149 ରନରେ ପରାସ୍ତ କରିଛି। 289 ରନର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଆଫଗାନିସ୍ତାନ 34.4 ଓଭରରେ ସମସ୍ତ ୱିକେଟ୍ ହରାଇ 139 ରନ୍ ସଂଗ୍ରହ କରିପାରିଥିଲା। ନ୍ୟୁଜିଲାଣ୍ଡ ବୋଲରଙ୍କ ଆଗରେ ଆଫଗାନିସ୍ତାନ ବ୍ୟାଟିଂ ବିପର୍ଯ୍ୟୟ ହୋଇଛି। ପରବର୍ତ୍ତୀ ଖବର ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାଜା ହସ୍ପିଟାଲ ବିସ୍ଫୋରଣ ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୋଦି କହିଛନ୍ତି ଯେ ଗାଜାରେ ଅଲ୍ ଅହଦି ହସ୍ପିଟାଲ ବିସ୍ଫୋରଣରେ ହୋଇଥିବା ଏତେଗୁଡ଼ିଏ ଲୋକଙ୍କ ମୃତ୍ୟୁ ଘଟଣାରେ ମୁଁ ଗଭୀର ଶୋକ ପ୍ରକାଶ କରୁଛି। ମୃତକଙ୍କ ପରିବାର ସଦସ୍ୟଙ୍କ ପ୍ରତି ଆମର ଗଭୀର ସମବେଦନା ରହିଛି ଏବଂ ଆହତଙ୍କ ପାଇଁ ଆମେ ଶୀଘ୍ର ଆରୋଗ୍ୟ କାମନା କରୁଛୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଇସ୍ରାଏଲ ପହଞ୍ଚିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ବିମାନରୁ ଓହ୍ଲାଇବା ପରେ ବେଞ୍ଜାମିନ ନେତନ୍ୟାହୁ ଏବଂ ବାଇଡେନ ପରସ୍ପର ସାକ୍ଷାତ କରିଥିଲେ। ଏହି ସାକ୍ଷାତକାର ପରେ ଆମେରିକା ରାଷ୍ଟ୍ରପତି ହାମାସ ବିରୋଧରେ କଡ଼ା ଟିପ୍ପଣୀ କରିଥିଲେ। ଅବଶ୍ୟ ଇସ୍ରାଏଲକୁ କ୍ଲିନଚିଟ୍ ମଧ୍ୟ ଦେଇଛନ୍ତି ବାଇଡେନ। ବାଇଡେନ କହିଛନ୍ତି, ଏଭଳି ଲାଗୁଛି ହସ୍ପିଟାଲ ଉପରେ ଆକ୍ରମଣ ଉପରେ ଗାଜାପଟିର ସକ୍ରିୟ ଉଗ୍ରବାଦୀ ସମୂହର ହାତ ରହିଛି। ଜୋ ବାଇଡେନ କହିଛନ୍ତି, ଯୁଦ୍ଧରେ ଇସ୍ରାଏଲ ଏକା ନାହିଁ, ଆମେ ତା ସହିତ ରହିଛୁ। ଇସ୍ରାଏଲକୁ ଏହା ହକ୍ ଅଛି ଯେ ସେ ନିଜର ରକ୍ଷା କରିପାରିବ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଅତ୍ୟାଧୁନିକ OPTCL Odisha Power Transmission Corporation Link Tech ପାୱାରର ଲୋକାର୍ପିତ। ଆଜି ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 55 କୋଟି ଟଙ୍କାରେ ନିର୍ମିତ ହୋଇଛି ଏହି ଟେକ୍ ଟାୱାର। ଭୁବନେଶ୍ୱର ଶହୀଦନଗରରେ ଏହି ଓପିଟିସିଏଲ୍ ଟେକ୍ ଟାୱାର ରହିଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ହେଉଛି, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ରଘୁବର ଦାସଙ୍କୁ ଓଡ଼ିଶାର ନୂତନ ରାଜ୍ୟପାଳ ଭାବେ ନିଯୁକ୍ତ କରାଯାଇଛି। ଏନେଇ ବୁଧବାର ରାଷ୍ଟ୍ରପତି ଭବନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରଘୁବର ବର୍ତ୍ତମାନ ରାଜ୍ୟପାଳ ଥିବା ଗଣେଶୀଲାଲଙ୍କ ସ୍ଥାନ ନେବେ। ରଘୁବର 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେହିପରି ଇନ୍ଦ୍ରସେନ ରେଡ୍ଡି ଲାଲୁଙ୍କୁ ତ୍ରିପୁରା ରାଜ୍ୟର ରାଜ୍ୟପାଳ ଭାବେ ନିଯୁକ୍ତ କରାଯାଇଛି।